ଚାଷ ଏବଂ ଚାଷୀଙ୍କର ଜୀବନ ଜୀବିକା ସହିତ MSP ପ୍ରସଙ୍ଗ ଯେତିକି ଜଡ଼ିତ, ତାଙ୍କ ସହିତ ମଧ୍ୟ ଯେଉଁ ବଳକା ଉଷୁନା ଚାଉଳର ଯେଉଁ ସମସ୍ୟା ରହିଛି ସେଇଟା ମଧ୍ୟ ଜଡ଼ିତ। ଏଇ ଯେଉଁ ପାରବଏଲ୍ଡ ରାଇସ୍, ଆମର ଦୁଇଟି ଚାଉଳ ହୁଏ, ଅରୁଆ ଏବଂ ଉଷୁନା, ର ରାଇସ୍ ଏବଂ ପାରବଏଲ୍ଡ ରାଇସ୍। ଏ ଯେଉଁ ଉଷୁନା ଚାଉଳ, ଏଇଟାକୁ କେନ୍ଦ୍ର ସରକାର ନିଷ୍ପତ୍ତି କଲେ ଏବଂ ଆପଣମାନେ ଜାଣିଛନ୍ତି, ଗଣମାଧ୍ୟମ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛନ୍ତି କି ପ୍ରକାର ଭାବରେ କେନ୍ଦ୍ର ସରକାର କହିଲେ କି ଆମେ ବଳକା ଯେଉଁ ଉଷୁନା ଚାଉଳ ଅଛି ତାକୁ ଫୁଡ୍ କର୍ପୋରେସନ ମାଧ୍ୟମରେ ଆମେ ଉତ୍ତୋଳନ କରିବୁନୁ, ଲିଫ୍ଟିଂ କରିବୁନୁ, ଇଭାକୁଏସନ୍ କରିବୁନୁ। ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଏବଂ ରାଜ୍ୟବାସୀଙ୍କ ପାଖରେ ଆମର ମତ ରଖିବାକୁ ଚାହୁଁଛୁ। ଗତକାଲି କେନ୍ଦ୍ର ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ MSP, ସର୍ବନିମ୍ନ ମୂଲ୍ୟ ଧାନର 100 ଟଙ୍କା ପ୍ରତି କ୍ୱିଣ୍ଟାଲ ବଢ଼େଇଛନ୍ତି। ଗତ ବର୍ଷ ସେଇଟା 1940 ଟଙ୍କା ଥିଲା ପ୍ରତି କ୍ୱିଣ୍ଟାଲ, ସେଇଟା ବଢ଼ିକିରି 100 ଟଙ୍କା 2040 ହେଇଛି। ବିଜୁ ଜନତା ଦଳର ସ୍ପଷ୍ଟ ମତ ହେଉଛି ଯେ ଏଇ ଯେଉଁ MSP ବୃଦ୍ଧି କରାଯାଇଛି କେବଳ 100 ଟଙ୍କା ପ୍ରତି କ୍ୱିଣ୍ଟାଲ, ଏଇଟା ଯଥେଷ୍ଟ ନୁହଁ। ବିଜୁ ଜନତା ଦଳ ସବୁବେଳେ କହି ଆସିଛି ଯେ ସ୍ୱାମୀନାଥନ କମିଶନଙ୍କର ଯେଉଁ ରିପୋର୍ଟରେ ସୁପାରିଶ କରାଯାଇଥିଲା ଯେ ସର୍ବନିମ୍ନ ମୂଲ୍ୟ ଦେଢ଼ ଗୁଣା କଷ୍ଟ ଅଫ୍ ପ୍ରଡକ୍ସନ୍, ଯେଉଁଟା ଉତ୍ପାଦନ ଖର୍ଚ୍ଚ, ତାର ଦେଢ଼ ଗୁଣରେ ଫିକ୍ସ କରାଯାଉ, ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର କରିନାହାନ୍ତି। ଯଦିଓ ସେମାନେ କହୁଛନ୍ତି ଦେଢ଼ ଗୁଣ ବୃଦ୍ଧି କରିଛନ୍ତି, ସେମାନେ A2 plus FLର ଯେଉଁ ରେଟ୍ଟା ରହିଛି ସେଥିରେ କରିଛନ୍ତି। ମାନ୍ୟବର ଶ୍ରୀ ଡକ୍ଟର MS Swaminathan ସ୍ପଷ୍ଟ କରିଛନ୍ତି ଯେ ସେ ଚାହୁଁଥିଲେ କି ଦେଢ଼ ଗୁଣ ବୃଦ୍ଧି C2 value ଉପରେ ହଉ, ସେଇଟା ହେଇନାହିଁ। ଆଉ ଥରେ ଆମେ ମନେ ପକାଇବାକୁ ଚାହୁଁଛୁ ରାଜ୍ୟବାସୀଙ୍କୁ ଏବଂ ବିଶେଷ କରି କେନ୍ଦ୍ର ସରକାରଙ୍କୁ ଯେ 25 ମାର୍ଚ୍ଚ 2017ରେ ଓଡ଼ିଶାର ପବିତ୍ର ବିଧାନସଭାରେ ଏକ ସର୍ବସମ୍ମତିକ୍ରମେ ଏକ ରେଜଲ୍ୟୁସନ୍ ପାରିତ ହେଇଥିଲା। ସେ ରେଜଲ୍ୟୁସନ୍ଟି କ'ଣ ଥିଲା? ସେ ରେଜଲ୍ୟୁସନ୍ ଥିଲା ଯେ ଧାନର ସର୍ବନିମ୍ନ ମୂଲ୍ୟ MSP 2930 ଟଙ୍କା ପ୍ରତି କ୍ୱିଣ୍ଟାଲ କରାଯାଉ। ଏହାକୁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ, କଂଗ୍ରେସର ମାନ୍ୟବର ବିଧାୟକମାନେ, ବିଜୁ ଜନତା ଦଳର ମାନ୍ୟବର ବିଧାୟକମାନେ ପ୍ରତ୍ୟେକ ଜଣ ଏହାକୁ ସମର୍ଥନ କରିଥିଲେ, ସର୍ବସମ୍ମତିରେ ପାରିତ ହେଇଥିଲା। ଏଇ 2930 ଟଙ୍କା ପ୍ରତି କ୍ୱିଣ୍ଟାଲ କରାଯାଉ, ଏହାକୁ ନେଇକି ମଧ୍ୟ ବାରମ୍ବାର ବାରମ୍ବାର ଡିମାଣ୍ଡ କରାଯାଇଛି, ଦାବି କରାଯାଇଛି ବିଜୁ ଜନତା ଦଳ ଦ୍ୱାରା ଉଭୟ ପାର୍ଲାମେଣ୍ଟ ମଧ୍ୟରେ ଏବଂ ବାହାରେ। କିନ୍ତୁ ଅବି ପର୍ଯ୍ୟନ୍ତ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କେନ୍ଦ୍ର ସରକାରଙ୍କ ଦ୍ୱାରା।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।